ଲୁହାରେ ବାଡ଼େଇଲି, ତାପରେ ଟାଙ୍ଗିଆରେ ହାଣିକିନା ପିସ୍ ପିସ୍ କରିଦେଲି।
ନୂଆବର୍ଷ ଦିନ ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଥାନା ବସଇ ଗାଁରେ ଘଟିଥିବା ବହୁ ଚର୍ଚ୍ଚିତ ହତ୍ୟାକାଣ୍ଡର ପର୍ଦ୍ଦାଫାଶ କରିଛି ପରଜଙ୍ଗ ପୋଲିସ। ଫେରାର ଥିବା ଅଭିଯୁକ୍ତକୁ ପୋଲିସ ଗିରଫ କରି ହତ୍ୟାକାଣ୍ଡର ସିନ୍ ରିକ୍ରିଏସନ କରିଛି। ସୂଚନାଯୋଗ୍ୟ ଯେ, ନୂଆବର୍ଷର ପ୍ରଥମ ଦିନ ମଧ୍ୟାହ୍ନ ପ୍ରାୟ 12ଟା ସମୟରେ ରକ୍ତରଞ୍ଜିତ ହୋଇଥିଲା ବସଇ ଗାଁ। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ବସଇ ଗାଁର ସରୋଜ ବିଶ୍ୱାଳ ଓରଫ ମକୁ ନାମକ ଜଣେ ଯୁବକ ସେହି ଗାଁର ରାକେଶ ସେଠୀଙ୍କୁ ନୃଶଂସ ଭାବେ ହତ୍ୟା କରିଥିଲା। ଯାହାକି ମକୁ ପ୍ରଥମେ ଏକ ବାଉଁଶ ଠେଙ୍ଗାରେ ରାକେଶକୁ ଆକ୍ରମଣ କରିବା ସହ ଲଙ୍ଗଳ ଲୁହାରେ ମୁଣ୍ଡକୁ ଛେଚି ହତ୍ୟା କରିଥିଲା। ପରେ ଏକ ଟାଙ୍ଗିଆରେ ମୃତ ଶରୀରକୁ ଖଣ୍ଡ ଖଣ୍ଡ କାଟି ଗାଁ ପଣାଖୁଣ୍ଟରେ ବଳି ଦେବାର ଦୃଶ୍ୟ ଅତି ବିଦାରକ ରହିଥିଲା। ତେବେ ଅଭିଯୁକ୍ତ ଯୁବକ ମକୁ ଏହିପରି ନାରକୀୟ କାଣ୍ଡ ଘଟାଇବା ପରେ ଫେରାର ହୋଇଯାଇଥିଲା। ତେଣୁ ପୋଲିସ ଏକ ଟିମ୍ ଗଠନ କରି ଅଭିଯୁକ୍ତକୁ ଧରିବା ପରେ ହତ୍ୟାକାଣ୍ଡର ସିନ୍ ରିକ୍ରିଏସନ କରିବା ସହିତ ଢେଙ୍କାନାଳ ଏସ୍ପି ଏନେଇ ଏକ ପ୍ରେସମିଟ୍ ମାଧ୍ୟମରେ ସମସ୍ତ ତଥ୍ୟ ପ୍ରଦାନ କରିଛନ୍ତି।
ଆପଣମାନେ ଜାଣିଛନ୍ତି, ଆମର 1 ତାରିଖ 2025 ଜାନୁଆରୀରେ ଗୋଟେ ବିଭତ୍ସ କାଣ୍ଡ ହେଇଥିଲା, ଯେଉଁଥିରେ ଆକ୍ୟୁଜ୍ଡ ସରୋଜ କୁମାର ବିଶ୍ୱାଳ ରାକେଶ କି ନା ରାକେଶ ସେଠୀଙ୍କୁ ବ୍ରଡ୍ ଡେ ଲାଇଟ୍ରେ ହତ୍ୟା କରିଥିଲେ ଆଉ ତାଙ୍କର ଦେହକୁ ଡିସମେମ୍ବର କରିଦେଇଥିଲେ।
ରାକେଶ ସେଠୀ।
ଆମେ ତୁରନ୍ତ ସ୍ପଟକୁ ପହଞ୍ଚିକରି ଇନଭେଷ୍ଟିଗେସନ୍ ଆରମ୍ଭ କରିଦେଇଥିଲୁ ଆଣ୍ଡ ସାଇଣ୍ଟିଫିକ୍ ଟିମ୍କୁ ଡାକିକରି ଫର୍ଦର ଇନଭେଷ୍ଟିଗେସନ୍ ହେଇଯାଇଥିଲା। ଗତକାଲି ଆକ୍ୟୁଜ୍ଡକୁ ଧରା ହେଇଛି ଆଣ୍ଡ ତାପରେ scene recreation and further investigation କରାହେଇଛି। ଆଜି ଆମେ ତାକୁ କୋର୍ଟ ଚାଲାଣ କରୁଛୁ।
ସାର୍, କେଉଁ କାରଣ ଯୋଗୁଁ ସେ ତାକୁ ହତ୍ୟା କରିଥିଲା?
ତାଙ୍କର ଗୋଟେ ପ୍ରିଭିୟସ୍ ଏନିମିଟି ଥିଲା। ତାଙ୍କର ମନରେ ଇଏ ଥିଲା କି ଯେଉଁ ଡିସିଜ୍ଡ ତାଙ୍କର ଅଗେନ୍ଷ୍ଟରେ କାମ କରିଥିଲେ, ତାଙ୍କର ସହିତ ପଡ଼ୁନଥିଲା। ହଠାତ୍ 1 ତାରିଖକୁ ସୁଯୋଗ ପାଇକରି ତାଙ୍କୁ ଆକ୍ରମଣ କଲେ। ଆକ୍ରମଣ କରିକି ତାପରେ ତାର ବଡ଼ିକୁ ଡିସମେମ୍ବର କରିଦେଇଛି ଇଏ ଆକ୍ୟୁଜ୍ଡଟା।
ସାର୍, ସେ କେତେ ଜଣଙ୍କୁ ଟାର୍ଗେଟ୍ କରିଥିଲା ହତ୍ୟା କରିବା ପାଇଁ?
ହତ୍ୟା କରିବା ପାଇଁ ଜଣଙ୍କୁ ଟାର୍ଗେଟ୍ କରୁଛି।
ସେ ଶୁଣାଯାଉଥିଲା ଯେ ସେ ଅନ୍ୟଙ୍କୁ ଆହୁରି ରଖିଥିଲା ତା ନଜର ଭିତରେ।
ଆକ୍ଚୁଆଲି ଯେଉଁ ଟାର୍ଗେଟ୍ ଥିଲା ଏଇ କେସ୍ରେ, ଯେଉଁ ଡିସିଜ୍ଡ ସେହି ଟାର୍ଗେଟ୍ ଥିଲେ। ତାର ଗୋଟେ ଆଣ୍ଟି ସୋସିଆଲ ବିହେଭିୟର ସେ ଗାଁରେ ରହିଛି, କିନ୍ତୁ ଯେତେ ଆମେ ତାଙ୍କୁ ଇଣ୍ଟରୋଗେସନ୍ କରିଛୁ, ବର୍ତ୍ତମାନରେ ଟାର୍ଗେଟ୍ ଡିସିଜ୍ଡ ଥିଲା।
ସାର୍, ଏଟା ପ୍ରେମଜନିତ କାରଣରୁ ଏ ହତ୍ୟାକାଣ୍ଡ ହେଇଛି?
ସାର୍, ଇଏ
କ'ଣ କହିଲେ?
ପ୍ରେମଜନିତ କାରଣରୁ ଏ ହତ୍ୟାକାଣ୍ଡ ହେଇଛି?
ନାଇଁ, ସେ କାରଣ ନଥିଲା। ତାର ମନ ଭିତରେ ଗୋଟେ ଧାରଣା ଥିଲା କି 2022 ମସିହାରେ ତାର ଭାଇର ଗୋଟେ ଡେଥ୍ ହେଇଥିଲା। ସେଇ ଡେଥର କାରଣ ମାନେ ଡିଜିଜ୍ର ହାତ ଥିଲା ସେଇ ଡେଥ୍ ପଛରେ, ସେଇ ମର୍ଡ଼ର ପଛରେ। ସେଥିପାଇଁ ୟାକୁ ଟାର୍ଗେଟ୍ କରିଥିଲା।
ସାର୍, 2021 ମସିହାରେ ତା ଭାଇକୁ ଛାତରୁ ପେଲି ହତ୍ୟା କରାହେଇଥିଲା, ବାଲେଶ୍ୱର ସେ ଅଭିଯୋଗ କରିଥିଲେ।
ହଁ।
କ'ଣ ଘଟଣା ରହିଛି ସତ୍ୟ?
ସେଟା ତ ବାଲେଶ୍ୱରରେ କେସ୍ ହେଇଛି। ତାଙ୍କର ବାଲେଶ୍ୱରର ଇନଭେଷ୍ଟିଗେସନ୍ ଆମେ ବି ଇଏ ଇନଭେଷ୍ଟିଗେସନରେ ଆଣିବା। ତାଙ୍କର କିପରି ହତ୍ୟା ହେଇଥିଲା କିମ୍ବା କେମିତି ଡେଥ୍ ହେଇଥିଲା, ସେ ଇନଭେଷ୍ଟିଗେସନ୍ ବି ଆମେ ଦେଖିକରି ଯଦି ଦରକାର ପଡ଼ିବ, ଆମେ ଇଏ ବର୍ତ୍ତମାନ ଇନଭେଷ୍ଟିଗେସନରେ ବି ଆଣିବା। କିନ୍ତୁ ତାର ଭିତରେ ବି ଗୋଟେ ଇଏ ଧାରଣା ରହିଛି କି ସେଇ ଭାଇର ଡେଥ୍ ପଛରେ ବି ଇଏ ଡିଜିଜ୍ର ହାତ କିଛି ଥିଲା।
ସାର୍, ସରୋଜ ବିଶ୍ୱାଳ କିଏ ସାହାଯ୍ୟ ସହଯୋଗ କରୁଛନ୍ତି ହତ୍ୟାକାଣ୍ଡରେ? ଏ ହତ୍ୟାକାଣ୍ଡରେ ସାର୍, ସରୋଜ ବିଶ୍ୱାଳ କିଏ ସାହାଯ୍ୟ ସହଯୋଗ କରୁଛନ୍ତି?
ନାଇଁ, ସେ ତ ଏକା ହିଁ ସବୁ କରିଛି। ସବୁ ତାର ମନ ଭିତରେ ପ୍ଲାନିଂ କରିଥିଲା। କୋଲ୍ଡ ବ୍ଲଡେଡ୍ ମର୍ଡର ସେ କରିଛି।
ସାର୍, 2023 ମସିହାରେ ଯେଉଁ ତା ସାନ ଭାଇକି ହତ୍ୟା କରାଯାଇଥିଲା କାଜୁ ବଗିଚାରେ, ସେଥିରେ କ'ଣ ଏଇ ରାକେଶ ସେଠୀର ହାତ ଥିଲା ବୋଲି ସେ ସମ୍ପୃକ୍ତ କହୁଛି ଯେ ସେଥିରେ ତ ଯେଉଁମାନେ ଆକ୍ୟୁଜ୍ ଥିଲେ ସେମାନଙ୍କୁ ମଧ୍ୟ ଗିରଫ କରି ସେମାନେ ମଧ୍ୟ ବେଲ୍ରେ ଆସିଛନ୍ତି।
ହଁ, 2023 ମସିହାରେ ଯେଉଁ ଭାଇର ଡେଥ୍ ହେଇଥିଲା, ମର୍ଡର ହେଇଥିଲା, ତାର ଧାରଣା ରହିଛି ଯେ ତା ମର୍ଡର ପଛରେ ବି ବର୍ତ୍ତମାନ ଡିଜିଜ୍ର ହାତ ଅଛି।
ସାର୍, 2023 ମସିହା
କିନ୍ତୁ ସେମିତି କିଛି ଆମେ ସେତେବେଳେ ପାଇନଥିଲୁ ଆଉ ଯେଉଁମାନେ ସମ୍ପୃକ୍ତ ଥିଲେ ସେମାନଙ୍କୁ ଆରେଷ୍ଟ ଫରୱାର୍ଡ଼ କରାହେଇଥିଲା।
ସାର୍, 2023 ମସିହାରେ ଯେଉଁ ହତ୍ୟା ହେଇଥିଲା, ଏଥିରେ କ'ଣ ସରୋଜର କୌଣସି ପ୍ରକାର ରାକେଶର ଭୂମିକା ଥିଲା ନା ନଥିଲା?
ନାଇଁ, ସେତେବେଳେ ତ ଆମର କିଛି ଇନଭେଷ୍ଟିଗେସନରେ ସେମିତି ଆସିନଥିଲା। କିନ୍ତୁ ମନ ଭିତରେ କାହାର କ'ଣ ଅଛି, ସେଟା ତ କିଛି ଆମେ ଠିକ୍ କରିପାରିବୁ ନାହିଁ। ଇଏ ଇନଭେଷ୍ଟିଗେସନ୍ କେସ୍ ନମ୍ବର ହେଉଛି case number 1/2025 under section 1032, 1152, 351(3) BNS read with section 3(2)(v) of SC ST PO Act 2015। Seize ତାଙ୍କଠୁ କରାହେଇଛି one axe, one piece of bamboo stick, ଯେଉଁଟାକି ସେ କ୍ରାଇମ୍ କରିବା ପାଇଁ ୟୁଜ୍ କରିଥିଲା।
ସେ ବ୍ୟବହାର କରିଥିଲେ?
ସେଇ ଆକ୍ସଟା।
ଢେଙ୍କାନାଳ ଜିଲ୍ଲାରୁ ଅସୀମ ଅମିତାଭ ଶତପଥୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।